ଏଡି ଏଡି ଆଉଛି, ସେ ଗଛଟା ପାଖକୁ ପଳେଇ। ଏଣ୍ଡ ଏକାନ ସାଇଡ କୋଳି ଗଛ ବି ଲାଗିଛି। ଦେଖନ୍ତୁ, ଗଛଟା ଦେଖିଏ, ଟମାଟୋ ଆଇଲା ଭଳିଆ ଆଇଛି ଗୋଟେ। ସେଟା କଣ ଟମାଟୋ ଯେମିତି ଦେଖାଯାଉଛି, ସେ ଟାଇପ ର ପୁରା ଦେଖାଯାଉଛି। ଏଣ୍ଡ ଡାଳିମ୍ବ ଟାଇପ ର ବି ଦେଖା। କଣ ଦେଖିବାକୁ ସାଙ୍ଗମାନେ ଆଇଥିଲି, କଣ ଦେଖିଲି ଦେଖନ୍ତୁ। ତ ମୁଁ ବି ଯାଇକି ଭେଲୁଆ ମାରିବି। ତ ଚାଲ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ ଷ୍ଟାର୍ଟ ହଉଛି 3:46ରୁ ଷ୍ଟାର୍ଟ ହଉଛି। ଏଣ୍ଡ ସାଙ୍ଗମାନେ, ଘରୁ ବି ଷ୍ଟାର୍ଟ କରିଛି। ପହଲେ କଣ ପାଇଁ ଦେଖନ୍ତୁ, ମୋ ନୋଟ୍ ଥିଲା, ନୋଟ୍ କମ୍ପ୍ଲିଟ୍ କଲି।
तो उससे मेरा क्या फायदा?
ତାପରେ ଏବେ ସନ୍ଧ୍ୟା ହେଇ ଆସିଲାନି ନା, ତାପରେ ଏବେ ଯିବି ବୁଲିବାକୁ। ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଦେଖୁଛି ଆମ ଗଛର ଜାମି କେମିତି ଆସିଛି। ଦେଖନ୍ତୁ, ପୁରା ଗଛଗୁରା ପୁରା ଭରି ହେଇକି ଆସିଛି ଦେଖୁଛି। ସାଙ୍ଗମାନେ, ସାଇକେଲ ଧରି ବାହାରି ପଳେଇ ଆଇଲି ଏବେ। ତ ଏବେ ଯିବା, ସିଆ ଟିକେ ବୁଲାବୁଲି କରିବା।
मगर क्यों?
ଚାଲନ୍ତୁ।
What about what the girls want? What about self destiny? Shouldn't even be an argument. Consider what's best for me. What about what the girls want?
ସାଙ୍ଗମାନେ, ସାଇକେଲ କୁଦି କୁଦି ବିଲ ଆଡେ ପଳେଇ ଆଇଲି। ସାଙ୍ଗମାନେ, ଦେଖୁଛି ଆମ ବିଲ ପାଖରେ ସେଇଠି ଗୋଟେ ଧାନ କାଟୁଛି। ସାଙ୍ଗମାନେ, ନୋଟ ନେଖି ନେଖି ଏବେ ସାଇକେଲ କୁଦି କୁଦି ଡାଇରେକ୍ଟ ବିଲକୁ ପଳେଇ ଆଇଲି। ତ ଆଇଲିଣି ତ ବିଲ ପାଖରେ ଗୋଟେ କୋଳି ଗଛଟି ଅଛି। ତ ଚାଲନ୍ତୁ, ସେ କୋଳି ଗଛକୁ ଯିବା। ତ ନୋଟ ତ ଆହୁରି କମ୍ପ୍ଲିଟ ହେଇନି ମୋର।
मगर क्यों?
ହବ, ଆଉ 4-5 ଦିନ ଲାଗିଯିବ ପରା ମତେ ଲାଗୁଛି। ଆଉ ତ କଣ କରିବା, ଯାହାହେଲେ ଆଇଛି, ଆଇଲିଣି ହେରି, ବିଜାରେ ନାଗିଲା ନା ନେଖି ନେଖି। ଚାଲନ୍ତୁ, କୋଳି ଗଛ ଆଡେ ଯିବା। ଆଉ ଦେଖୁଥିବେ, ଗାଡି ପୋଇ କେମିତି କରିଦେଲେଣି। ଏକାନ ସାଇଡ ଗୋଟେ କରିଦେଲେଣି, ସେକେଣ୍ଡ ସାଇଡ ବି ଗୋଟେ କରିଦେଲେଣି। ତ ଏବେ ଆମେ ଏକାନି ସାଇଡ ଆଟେ ଯିବାକୁ ପଡିବ ନା। ମୁଁ ଯୋଉ ବିଲୁ ଗୋଟେ ଥର ଯୋଉ ଆସିଥିଲି, କଣ ଟି ଆଳୁ ଖୋଳିବାକୁ, ହଁ, ଆଳୁ ଯୋଉ ଖୋଳିବାକୁ ଆସିଥିଲି, ସେତେବେଳୁ କଣ ଯେ ଏଇଠି ସବୁ ଥିଲା, କାଟିଦେଲେଣି। ଏବେ ଦିଟା ପୋଇ କରିଦେଲେଣି। ଏବେ ସେକାନି ସାଇଡ ଗଛଟା ଯୋଉ ଦେଖୁଥିବେ କାଟୁଛନ୍ତି। ଦେଖନ୍ତୁ, ଏଗୁଡ଼ା ତ ସେତେବେଳୁ ଥିଲା, ଏବେ ଦେଖନ୍ତୁ ସେକାନି ସାଇଡଟା କାଟୁଛି। ତ ସାଙ୍ଗମାନେ, ଯୋଉ ଯେ ରାସ୍ତା ଅଛି ସେ ଯାଇ ଯିବା। ତ ସେ ଯାଇ ଏଇ ଏକାନିଆଟା ଗଲେ ଏକା କୋଳି ଗଛଟା ମିଳିବ। ତ ଚାଲନ୍ତୁ ଯିବା। ତ ଆଇଲେଣି ହେରି ପାଖାପାଖି।
ये क्या बक रहे हो मादर?
ସାଇକେଲ ରଖିଦେଲି, ଚାବି ପକେଇ ପଳେଇ ଆଇଲି। ମାନେ ଚାଲନ୍ତୁ, କୋଳି ଗଛ ଆଡେ ଆଗମନ କରିବା। ତ ମୁଁ କଣ ଯେ ନୋଟ ଲେଖିଥାଉଛି, ଲେଖିଲେ କଣ ବିଜାରେ ନାଉଛି। ଯାହାହେଲେ ସନ୍ଧ୍ୟା ଟାଇମ ମୁଁ ବ୍ଲଗ ସୁଟ୍ କରିବାକୁ ପଳେଇ ଯାଉଛି।
अरे, कहना क्या चाहते हो?
ଯାହାହେଲେ ଖାଲି ଟାଇମରେ ଯୋଉ ପିଲାମାନେ ଖେଳୁଛନ୍ତି, ସେ ଟାଇମରେ ମୁଁ ବ୍ଲଗ ସୁଟ୍ କରିଦଉଛି। ଆଉ ତ ଚାଲନ୍ତୁ, ଏବେ ତ ମୁଁ ଦେଖୁଛି କୋଳି ଗଛଟା କୋଉଠି ଅଛି। ଏ ଆଖପାଖରେ ଆଉ କୋଉଠି ଥିଲା। ମୁଁ ଯେତେବେଳେ 10th ପଢିବାର ସେ ଟାଇମରେ ଆସିଥିଲି। ତ ଏବେ ତ ଯାହାହେଲେ 5 ବର୍ଷ ହେଇଗଲାଣି। ମତେ ଲାଗୁଛି ଏ ଗଛଟା ପରା। ତ ଚାଲନ୍ତୁ, ଏ ପାଖକୁ ଗଲା ଧରା ପଡିବ। ସାଙ୍ଗମାନେ, ମୁଁ ଦେଖିଲି, ଦେଖନ୍ତୁ, ଏଇଟା ଯୋଉ ଝଟା ଭଳିଆ ଏଡି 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 ଆଉଛି, ସେ ଗଛଟା ପାଖକୁ ପଳେଇ ଆଇଲି। ଦେଖୁଥିବେ, ଦେଖନ୍ତୁ, ଝଟାଳିଆ ହେଇଛି, ସେ ଗଛଟା ପାଖକୁ। ତାହେଲେ ସାଙ୍ଗମାନେ, କୋଳି ଗଛ ଗଲା କୁଆଡେ? ଯାହାହେଲେ ମୁଁ 5 ବର୍ଷ ହେଲାଣି ଆସିନଥିଲି ନା। ମାତ୍ର ସାଙ୍ଗମାନେ କଣ ଜାଣିଛନ୍ତି, ଏ କୋଳି ଗଛ ପାଖକୁ ଗୋଟେ ଥର ଆସିକି ମାତ୍ର ଟ୍ୟୁସନରେ ମାଡ଼ ବି ଖାଇଥିଲି ମୁଁ। ଯେମିତି କୋଳି ତୋଳିକିରି ଆମ ସାଙ୍ଗମାନେ ଚାରି ପାଞ୍ଚ ଜଣ ସାଙ୍ଗ ହେଇକିରି ଆସିଥିଲୁ ଆମମାନେ। ଆସି ଯେମିତି ଗଲୁ ଏକା ଆମର ଗୋଟେ ସାର୍ ଦେଖିଦେଲେ। ଟ୍ୟୁସନ ଗଲୁ, ଭାଇ କି ମାଡ଼। ନା ନାଇଁ, ମତେ ଲାଗୁଛି କଣ ଜାଣିଛି, ସେ ଗଛଟା ହେଇଥିବ, ନହେଲେ ସେ ଗଛଟା, ଏ ଦିଟା ଭିତରୁ କୋଉଟା ଗୋଟେ ହେଇଥିବ। ସାଙ୍ଗମାନେ, ସେ ପାଖକୁ ଗଲା ଧରା ପଡିବ। ତ ଚାଲନ୍ତୁ ଯିବା। ଆଉ ସାଙ୍ଗମାନେ, ଆଡି ଗୁରା ଦେଖନ୍ତୁ କେମିତି କାନ୍ଦୁଲ ଗଛ ବି ଲଗେଇ ଦେଇଛନ୍ତି। ଆମର ତ ଲଗା ହେଇଥିଲା ବିରି ଗଛ, ଆଉ କହିଲେ କଣଟା ହବ? ତାହେଲେ ଆଡି ଗୁରା ଯୋଉ ଖାଲି ଖାଲି ରଖୁଛନ୍ତି, ସେମିତି ଗଛ ଲଗେଇଦେଲେ ସେଇଟା ଏକା ଭଲ ସବୁ।
चुप रहना भाई, बंद कर।
ଯାହାହେଲେ ଧାନ ଆଉ ଆସିବ, ତାପରେ ବିରି ବି ଆସିବ। ସାଙ୍ଗମାନେ, ଦେଖୁଛୁ, ଏଇଟା ବି ଝଟା ଟାଇପ ର ଗଛଟା, ଝଟା ଟାଇପ ର ଦେଖାଯାଉଛି। ମାତ୍ର ଏଗୁରା ଫଳର ନାଁ ଅଲଗା ଥିବ, ମୁଁ ମାତ୍ର ଠିକ ସେ ଜାଣିନି। ଝଟାଳିଆ ଦେଖାଯାଉଛି, ଆପଣଙ୍କୁ ବି ଝଟାଳିଆ କହୁଛି। ତ ଆପଣମାନେ ଯଦି ଏ ଫଳର ନାଁ ଜାଣିଥିବେ, ଆପଣମାନଙ୍କୁ ଠିକ ସେ ଫୋନଟା ଦେଖାଯାଉନି। ଆପଣମାନେ ଯଦି ମୁଁ ଯାଇ ଦେଖେଇବି ଏବେ, ଆପଣମାନେ ଯଦି ଜାଣିଥିବେ ହେଲେ ତା ନାଁଟା କମେଣ୍ଟ ବକ୍ସରେ କହିଦେ, ମୁଁ ଜାଣିବି ହେଲେ। ସାଙ୍ଗମାନେ, ଦେଖନ୍ତୁ, ଏ ଫଳର ନାଁଟା କୁହନ୍ତୁ। ଦେଖ।
मैं नहीं बताऊंगा।
ଉଠିଛି ସେଇଠି, ପୁରା ବଡ ଗଛଟି ଉଠିଛି। ମତେ ଲାଗୁଛି ସାଙ୍ଗମାନେ, ସେଇଟା କୋଳି ଗଛଟା। ତ ସେଇଠିକି ଏବେ ଯିବା। ନା, ଦେଖୁଥିବେ, ସାଇକେଲଟା ରଖିଦେଇଛି କେତେ ଦୂର ଆଗା, ଯାହାହେଲେ ମତେ ଲାଗୁଛି 200-300 ମିଟର ହବ ପରା, ସେତେ ଦୂରରେ ରଖିଦେଇଛି, ଯାହାହେଲେ ଦେଖାଯାଉନି। ଗୋଟେ ଲୋକଟି ବୁଲୁଛି, କଣ ଚୋରେଇ ଦବନି ତ? ସାଙ୍ଗମାନେ, ଏଗୁରା ଆମ ଗାଁର ନାହିଁ ନା, ଏଗୁରା କଣ ଅନ୍ୟ ଗାଁର। ମୁଁ ଗୋଟେ ଥର କହିଥିଲି ବି ଆପଣମାନଙ୍କୁ, ଚୋରି ହେଇଯିବ ହେଲେ ବିଜାରି। ସାଇକେଲ ଅଲରେଡି ଗୋଟେ ଚୋରି ହେଇଯାଇଥିଲା, ମୁଁ ଆପଣମାନଙ୍କୁ ବି କହିଛି ବି। ସାଙ୍ଗମାନେ, କୋଳି ଗଛ ପାଖକୁ ପଳେଇ ଆଇଲି। ଦେଖନ୍ତୁ, ଏଇଟା କୋଳି ଗଛଟା। ଗାଡି ସାଇଡ ଗୁରା ଦେଖୁଥିବେ, ପୁରା ଏତା କାନ୍ଦୁଲ ଗଛ ବି ଲଗେଇ ଦେଇଛି। ଇଏ ତ କେତେ ବିଜନେସ କରୁଛି ଦେଖନ୍ତୁ। ଧାନ ଗଛ ଲଗେଇ ଦେଇଛି, ତାପରେ ଏଇଠି ଧାନ ଏଇଠି କେତା କରି ବିରି ଲଗା ହେଇଯିବ। ତାପରେ ଏଇଠି କାନ୍ଦୁଲ ଗଛ ବି ଲାଗିଛି, ଏଣ୍ଡ ଏକାନ ସାଇଡ କୋଳି ଗଛ ବି ଲାଗିଛି। ଦେଖନ୍ତୁ, ମତେ ଲାଗୁଛି କୋଳି କଣ ଫଳିଥିବ ନା ନାଇଁ।
ତ ଯେତେବେଳେ ମୁଗ ଆସୁଛି ସେ ଟାଇମରେ ମୁଁ ଫଳିଥିଲା, ସେ ଟାଇମରେ ଆସିଥିଲି। ତ ଏବେ ଯାଇ ଦେଖିବା କୋଳି ଆସିଛି ନା ନାହିଁ। ତାହେଲେ ତଳେ ଉପରେ ଥାଉଛି ଅଧିକାଂଶ। ଚାଲନ୍ତୁ ଯାଇ ତଳେ ଦେଖିବା। ସାଙ୍ଗମାନେ, ଗଛର ଫୁଲ ଆସିଛି ଦେଖିଲି ଯେ, ଦେଖନ୍ତୁ ଏଇଠି କୋଳି ବି ଗୋଟେ ବି କୋଳି ବି ପଡ଼ିନି। ମାତ୍ର କ'ଣ ଜାଣିଛନ୍ତି ସାଙ୍ଗମାନେ, ମାତ୍ର ଆମର ଯୋଉ ଆମ ଗାଁର ମନ୍ଦିରଟା, ଶିବ ମନ୍ଦିର, ସେଇଠି ମାତ୍ର କୋଳି ଆସିଲାଣି। ମୁଁ ମାତ୍ର ଗୋଟେ ଖାଇଥିଲି। ତ ଏଇଠି ଏବେ ଉଠିଥିବ ନା ଏଇଠି କ'ଣ ଯେ ସେଇଠି ସବୁ ପିଲାମାନେ ଝଡ଼େଇ ସବୁ ଏତା ଝଡ଼େଇ ଥାଉଛି, ସେଟା ମୁଁ ସେଇଠି ଆସିନଥିଲି। ଏବେ ଏଇଠି ବିଲରେ ଯାହାହେଲେ ଏଇଠି ଟିକେ ମିଠା ବି ଲାଗୁଛି, ସେଟା ବି ଏଇଠି ଆସିଥିଲି ଯେ ଦେଖନ୍ତୁ ଫୁଲ ପଳି ଯାଇଛି ଆଉ।
अच्छा, ठीक।
ଚାଲନ୍ତୁ ଏବେ ଆଉ ଥରେ ସାଇକେଲ ପାଖକୁ ପଳେଇବା। ଏବେ ଫୁଲ ତ ଆଇଛି, ଏବେ ଆଉ କ'ଣ କିଛି କରିପାରିବା ନା କ'ଣ? କ'ଣ ଜାଣିଛନ୍ତି, ଏଇଠି ଯେତେବେଳେ ମୁଗ ଯୋଉ ଚାଷ କରିବେ ବିଲ ଗୁଡ଼ାରେ, ସେ ଟାଇମ କି କୋଳି ଆସିବ। ସେ ଟାଇମ ମୁଁ ଗୋଟେ ଥର ଆସିଥିଲି, ମତେ ଲାଗିଲା ଶିବ ମନ୍ଦିର ଉଠିଗଲାଣି, ଏଇଠି ବି ଉଠି ଯାଇଥିବ ବୋଲି, ସେଥିପାଇଁ ମୁଁ ଆସିଲି, ଦେଖିଲା ବେଳକୁ କିଛି ବି ନାହିଁ। ନା ଦେଖୁଥିବେ ସେଇଠି ପୁରା କିଏ ନିଆଁ ଲଗେଇଦେଲା। ଦେଖନ୍ତୁ ନା, ମୁଁ କହୁନଥିଲି ସେ ଲୋକଟା ଯୋଉ ବୁଲୁଛି ସିଏ ନିଆଁ ଲଗେଇଦେଲା। ତାର କ'ଣ ଜାଣିଛନ୍ତି, ଯୋଉ ଏତା କହନ୍ତି ଯୋଉ ଧାନ ପେଢଉନାହାନ୍ତି, ପେଢେଇ ସାରିଲା ପରେ ବିଲରେ ପାଳ ପଜାଉଛି ନା, ପଡିଗଲେ ସେଗୁଡ଼ା ପୁରା ନିଆଁ ଲଗେଇଦେଲେ। ତ ମୁଁ ସାଇକେଲ ସେଇଠି ରଖିଛି, ସାଇକେଲ ଆଉ କେମିତି ନିଆଁ ନ ମା ଦେଇଥାଉ।
मजाक करोगे?
ନା ଦେଖୁଥିବେ ପୁରା ନିଆଁ ଲଗା ହେଇଗଲା। ଯୋଉ ମୁଁ ଆସିଲା ଟାଇମ ସେ ପାଳ ଗଦା ଥିଲା, ମାତ୍ର କେତେ ଶୀଘ୍ର ପୁରା ନିଆଁ ଲାଗିଗଲା। ସାଙ୍ଗମାନେ, ଏଇଠି ବି ଗୋଟେ ଗଦାଡ଼ି ଅଛି, ପାଳ ଗଦାଟା। ଏଇଟା ଦେଖନ୍ତୁ, ଏଇଟା ପୁରା ଚାଷ କରାହେଲାଣି ମୁଗ ଚାଷ କରିବାକୁ। ମାନେ ଭିଲେଜ ଲାଇଫ ୟା ଭଲ। ମୁଁ ଯାହା ହେଲେ ଆଗେ ଯୋଉ କେତେ 2 ବର୍ଷ ଟାଉନ ଜାଗାରେ ରହିଥିଲି, ସହରରେ ରହିଥିଲି। ସହରରେ ଟୋଟାଲି ମତେ ବୋର୍ ଲାଗିବାର, ଯାହାହେଲେ ଗୋଟେ ଘରେ ଆଗେ ପଡି ରହିବାର, ଯାହାହେଲେ ସେତେ ସାଙ୍ଗସାଥି ନଥିବା ନାହିଁ। ଯାହାହେଲେ ସହର ଗାଉଁଳିଆ ପିଲା ଯଦି ସହରକୁ ଗଲେ ସାଙ୍ଗସାଥି ହଉଛନ୍ତି, ତ ମୁଁ ସେତେ ବୁଲାବୁଲି କରିପାରିବା ନାହିଁ। ମାତ୍ର ଗାଁକୁ ଆଇଲୁ ଯାହାହେଲେ ବୁଲାବୁଲି କରୁଛି। ଏମିତି ଆପଣଙ୍କୁ ବ୍ଲଗ ବି, ଗାଁର ଲାଇଫ ଷ୍ଟାଇଲ ବି ଆପଣଙ୍କୁ ଦେଖଉଛି କେମିତି। ନାଇଁ, ଏବେ ଦେଖନ୍ତୁ ମୁଁ ସାଇକେଲ ପାଖକୁ ପଳେଇ ଆଇଲି। ତ ଏ ଗଛଟା ଦେଖିଏ ଟମାଟୋ ଆଇଲା ଭଳିଆ ଆଇଛି ଗୋଟେ, ସେଟା କ'ଣ କି ଫଳ ଗୁରା ସେଇଟା ବି ଦେଖିଲେ ଆପଣମାନେ କମେଣ୍ଟ ବକ୍ସରେ କହିବେ। ତ ଚାଲନ୍ତୁ ସେ ଫଳଟା ବି ଯାଇ ଦେଖିବା। ଗାଁରେ ଟମାଟୋ ଭଳିଆ ଦଉଛି, ଡାଳିମ୍ବ ଭଳିଆ ଦେଖନ୍ତୁ, ଏଇଟା ଡାଳିମ୍ବ ଭଳିଆ ଦେଖୁଛି, ସେଇଟା ଟମାଟୋ ଭଳିଆ ଦଉଛି। ସାଙ୍ଗମାନେ, କେମିତି ଟମାଟୋ ଫଳିଛି। ମାନେ ଏଗୁରା କି ଫଳ ଗୁରା କୁହନ୍ତୁ ଟିକେ, ମୁଁ ବି ଜାଣିବି। ଏଗୁରା କ'ଣ ଜାଣିଛନ୍ତି କି? ଯାହାହେଲେ ଟମାଟୋ ଟାଇପର, ଟମାଟୋ ଯେମିତି ଦେଖାଯାଉଛି ସେ ଟାଇପର ପୁରା ଦେଖାଯାଉଛି, ଏଣ୍ଡ ଡାଳିମ୍ବ ଟାଇପର ବି ଦେଖାଯାଉଛି। ମୁଁ ଗୋଟେ ତୋଳିକିରି ଆପଣମାନଙ୍କୁ ଦେଖଉଛି। ସାଙ୍ଗମାନେ ଦେଖୁଥିବେ ସେଗୁରା କ'ଣ କୋଉ ଟାଇପର ଦେଖାଯାଉଛି କହିବି? ସେଗୁରା କଉଣା କହୁନାହାନ୍ତି, ସେ ଟାଇପର ଦେଖାଯାଉଛି। ମାନେ ଚାଲନ୍ତୁ ତୋଳିବା। ସାଙ୍ଗମାନେ ଦେଖୁଥିବେ, ଦେଖନ୍ତୁ ପିଓର ଟମାଟୋ ଭଳିଆ ଦେଖାଯାଉଛି ପୁରା। କ'ଣ ଜାଣିଛନ୍ତି କି? ଆ ପତ୍ରଟା ତୋଡ଼ା ପତ୍ର ଭଳିଆ ଦେଖାଯାଉଛି। ଏଣ୍ଡ ଦେଖନ୍ତୁ ଏଇଟା ପୁରା ଟମାଟୋ ଭଳିଆ ଦେଖାଯାଉଛି। ମାତ୍ର ଏ ଫଳର ନାଁ ମୁଁ ଜାଣିନି ଠିକ୍ ସେ, ଆପଣମାନେ ଜାଣିଥିଲେ ଠିକ୍ କମେଣ୍ଟ ବକ୍ସରେ କହିବେ। ସେଇଟା ଡାଳିମ୍ବ ଭଳିଆ ବି ଦେଖାଯାଉଛି। ସାଙ୍ଗମାନେ, ମୁଁ ଆସିଥିଲି କୋଉଠି ଦେଖନ୍ତୁ, ପ୍ରଥମେ ଆସିଥିଲି ବୁଲିବାକୁ। ତ ଆମ ବିଲ ପାଖରେ କୋଳି ଅଛି ନା ନାଇଁ ଦେଖିବାକୁ ଆସିଥିଲି, କୋଳି ନଥିଲା, ଫୁଲ ଫଳିଥିଲା। ମାତ୍ର ଏଇଠି ଗୋଟେ ଫଳଟି ଦେଖିଦେଲି, କ'ଣ ଦେଖିବାକୁ ସାଙ୍ଗମାନେ ଆଇଥିଲି, କ'ଣ ଦେଖିଲି ଦେଖନ୍ତୁ। ଏବେ ରୋଡ ପାଖକୁ ପଳେଇ ଆଇଲି। ଦେଖନ୍ତୁ ମୁଁ ଆଇଲାଠୁ କେତିକି କାଟିଥିଲେ, ଏବେ ଦେଖନ୍ତୁ କେତିକି କାଟିଦେଲେଣି ପୁରା। ସାଙ୍ଗମାନେ, ଘଣ୍ଟାଟି ଭିତରେ ପୁରା କାଟିଦେବେ ପୁରା ମତେ ଲାଗୁଛି। ବିଲ ସାଇଜଟା ଦେଖୁଥିବେ ଏ ଟାଇପର ହେଇଛି। ଏଣ୍ଡ 6-7 ଲୋକ ନାଗିଛନ୍ତି ପୁରା କାଟିବାକୁ। ମାନେ ମୁଁ ତ ଗାଁରେ ରହି ଅଧିକାଂଶ ରହିଥାଉଛି, ମାତ୍ର ସହରକୁ ଯାଇଲୁ ଯାହାହେଲେ 2 ବର୍ଷ ରହିଲୁ, ଯାହାହେଲେ ଟିକେ ନୂଆ ନୂଆ ଜିନିଷ ଶିଖିବାକୁ ବି ମିଳିଲା ମତେ। ତ ଗାଁରେ ଯେତିକି ଗାଁ ଭାଷା ଯେତିକି ଆପଣଙ୍କୁ ଟିକେ ଭଲ ଲାଗୁନି ହେଲେ ସେଇଟା ମାଇଣ୍ଡ କରିବେନି। ଏବେ ଯୋଉ ରାସ୍ତାରେ ମୁଁ ଆଇଲି, ଏଇଠି ଗୋଟେ ଥର ଧାନ ପେଡେଇଥିଲେ ଯେ ଦେଖନ୍ତୁ କେତେ ଗଛ ଆଡେ ପଡିଛି, ଦେଖୁଥିବେ ଦେଖନ୍ତୁ। ନା ନା, ଏଇଟା ତ ସେତେ କିଛି ନାହିଁ, ମାତ୍ର ଆଉ ଗୋଟେ ଗଛ ଦେଖେଇବି, ସେ ଗଛଟାରେ ପୁରା ପୁରା ଗଦା ହେଇଯାଇଛି ପୁରା ଏକାଥରେ। ଦେଖୁଥିବେ ଏ ଗଛଟା ଟିକେ ଟିକେ ପଡିଛି, ମାତ୍ର ସେକେଣ୍ଡ ସାଇଡ ଗୋଟେ ଗଛଟି ଅଛି, ଦେଖୁଥିବେ କେତିକି ଗଦା ହେଇକି ଅଛି। ତ ଚାଲନ୍ତୁ ସେ ପାଖକୁ ଏବେ ଯିବା। ଦେଖୁଥିବେ ସବୁ ପିଲାଗୁରା ଭେଲୁଆ ମାରୁଛନ୍ତି ଏଇଠି, ତ ମୁଁ ବି ଯାଇକି ଭେଲୁଆ ମାରିବି। ତ ଚାଲନ୍ତୁ ଯିବା ସେଇଠିକି।
शाबाश बेटा।
ଟ୍ରାଏ କରେ।
मेहनत ही रंग लेकर
ମାରେ। ହଁ, ଦେଖିଲୁ, ମୁଣ୍ଡଟା ପଡ଼ିଗଲା ତାର, ହେଇଗଲା। ଏମିତି ଶିଖିଗଲେ ହେଇଯିବ। ଆରେ ମା ଦଉଛି, ତୁ ମାରିପାରୁନି। ହଁ, ମାରେ, ବୁଲି ମାରେ। ହଁ, ଏଠି ଦେଖିଲୁ, ହେଇଗଲା। ନା, ଏବେ ପାଳ ଗଦାରେ ଡେଇଁ ଆଇଲି, ଯୋଉ ମଜା ଲାଗିଲା ସାଙ୍ଗମାନେ, କହିବା କଥା ନାହିଁ। ବେଲେ ମୁଁ କ'ଣ ପିଲାଳ ଟାଇମରେ ଡେଇଁବାର, ଏବେ ପିଲାମାନଙ୍କୁ ଦେଖିକି ଡେଇଁ ପଇଲି। ତ ଡେଇଁ ତ ଆଇଲି ସାଙ୍ଗମାନେ, ମାତ୍ର ଏବେ ଯାହାହେଲେ ଟିକେ ଟିକେ କୁଣ୍ଡେଇ ଲାଗୁଛି। ତ ଯାଇକି ଏବେ ପାଇପରେ ଧୁଆ ଧୁଇ ହେଇଯିବି। ଏ ପାଖରେ ପାଇପଟା ଅଛି ମାନେ ସେକାନ ତ ପାଳଗଦା ସବୁ ପିଲାର ଡେଉଁଛନ୍ତି। ଏକାନ ସାଇଡଟା ପାଇପଟା ଅଛି, ଏଇଠି ଯାଇ ଧୁଆ ଧୁଇ ହେଇଯିବି। ଆଉ ସାଙ୍ଗମାନେ ଦେଖୁ ତ, ପ୍ୟାଣ୍ଟରେ ଟିକେ ସାର୍ଟରେ ଟିକେ ପାଳ ଗୁରା ବି ଲାଗିଯାଇଛି, ଟିକେ ଝାଡ଼ା ଝାଡ଼ି ହେଇଛି। ଧୁଆ ଧୁଇ ହେଇକି ପଳେଇ ଆଇଲି, ଖାଲି ହାତ ଗୁରା ଧୋଇକି ପଳେଇ ଆଇଲି। ବେଲେ ମୁଁ ଫୁଲ୍ ପ୍ୟାଣ୍ଟ ପିନ୍ଧିଛି ନା, ଗୋଡ଼ ଗୁରା ସେତେ କୁଣ୍ଡେଇ ନାଗିବନି, ଖାଲି ହାତ ଗୁରା କୁଣ୍ଡେଇ ନାଗିବ, ସେଥିପାଇଁ ହାତ ଗୁରା ଧୋଇକି ପଳେଇ ଆଇଲି। ନାଇଁ, ଏବେ ତ ଯାହାହେଲେ ଯାଇକିରି ଯୋଉ ଆଇଲି, ଏତିକି ଫ୍ରି ଲାଗିଲା ସାଙ୍ଗମାନେ। ଏବେ ଯାଇ ନୋଟ୍ ଲେଖିଗଲେ ସେତେ ବିଜାର ବି ଲାଗିବନି। ତ ଚାଲନ୍ତୁ, ଏବେ ତ ଗାଁ ପାଖକୁ ପଳେଇ ଆଇଲିଣି। ସେଇଟା ଯାହାହେଲେ ଅନ୍ୟ ଗାଁ, ତ ଗାଁ ପାଖକୁ ପଳେଇ ଆଇଲିଣି। ତ ଚାଲନ୍ତୁ ଯିବା। ଆଉ ଏବେ ଗୋଟେ ଶଙ୍କୁଟା ପାଖକୁ ଆଇଲି। ଏଇଠି ତ ନିହାତି ଭାବରେ ଗୋଟେ ନା ଦିଟା ସାପ ଥାଉଛି। ତ ଚାଲନ୍ତୁ ଯାଇ ଦେଖିବା। ସାଙ୍ଗମାନେ, ଗୋଟେ ବି ସାପ ଦେଖାଯାଉନି କାହିଁ, ଦେଖନ୍ତୁ।
One hour later.
ସାଙ୍ଗମାନେ, ଏବେ ଘରକୁ ପଳେଇ ଆଇଲି। ଆଇକିରି ନୋଟ୍ ଧରି ବହି ପଇଲି। ନୋଟ୍ ତ କମ୍ପ୍ଲିଟ୍ କରିବି ବୋଲି ଭାବୁଛି, କମ୍ପ୍ଲିଟ୍ କରିପାରିନି ଟୋଟାଲି। ସାଙ୍ଗମାନେ, ମୁଁ ଭାବୁଛି କେବେ କମ୍ପ୍ଲିଟ୍ ହବ। ଯାହାହେଲେ ମୁଁ କହିଦଉଛି ଆଜି କମ୍ପ୍ଲିଟ୍ କରିଦେବି, କାଲି କରିଦେବି, ଇନ୍ଦିଆ କହି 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 ପୁରା 10 ଦିନ ପୁରା ହେଇଗଲାଣି ସିନା, ମାତ୍ର ଏ ଖାତାଟା ପୁରା 10 ଦିନ ହେଇଗଲାଣି, ମାତ୍ର କମ୍ପ୍ଲିଟ୍ ଟୋଟାଲି କରିନି ଏକା। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆପଣ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏଣ୍ଡ ସବସ୍କ୍ରାଇବ୍ କରିବା ସାଙ୍ଗମାନେ ଭୁଲିବେନି। ତ ଜୟ ଜଗନ୍ନାଥ ସାଙ୍ଗମାନେ।